ତ ଗାଇସ୍, ଯେତେ ଯାକ କାମ ମିଲବା ଦୁକାନ ପୁରା ବନ୍ଦ ଅଛେ ଆଜି, କାଏଁ କି ଆଜି ତ ଜାଣିଛ ଅଗଷ୍ଟ 15, ତ ହେଥିର୍ ଲାଗି ବନ୍ଦ ଅଛେ। ତ ଦେଖମା, ଦୁସରା ସାଇଡ୍ ଯାଇ ଦେଖମା କି ସେଆଡ଼େ ଭଡ଼ା ମିଲବା କି କେନ୍ତା। ଇନେ ଲୋଡ୍ କରାହେଇଛେ ଗୋଟେ ପାଇପ୍, ଆମର ଗାଁ ତହସିଲ ଅଫିସରୁ ଯାଉଛେ ଏଟା ଲୋକାଲ ଭଡ଼ାଟା। ଆରେ ଇନେ ଦେଖ ଗାଇସ୍, ଆଜି 15 ଅଗଷ୍ଟ, ତ ଇନେ ବି ପତାକା ଉଡ଼େଇଛନ୍। Hey guys, good morning, welcome back to my new vlog. Guys, କେତେ ଦିନ ଖରା ହେଲା, ଫିର୍ ସେ ବର୍ଷା ଷ୍ଟାର୍ଟ ହେଇଗଲା। ତ ସକାଳୁ ବର୍ଷା ହେଉଥିଲା, ତ ଏବେ ଜଷ୍ଟ ଟିକେ ବର୍ଷା କମିଲା ପରେ ମୁଇଁ ଧରିକରି ଆଇଛେ ମୋର ଅଟୋ ଷ୍ଟାଣ୍ଡକେ। ଆର୍ ତମେ ତ ଜାଣିଛ କି ବର୍ଷା ହେଲେ କେନ୍ତା ବେପାର ହେସି, କେନ୍ତା ଗାଡ଼ି ଚାଲସି। ଷ୍ଟାଣ୍ଡରେ ଦୁଇ ତିନିଟା ଗାଡ଼ି ନାଉଛେ। ଆମର ସାଙ୍ଗ ଗୋଟଟା ଅଛି ଇଆଡ଼େ, ଆର୍ ବୋଲେରୋ ଦୁଇଟା, ପିକଅପ୍ ଗୋଟେ ଆର୍ ବୋଲେରୋ ଗୋଟେ ଅଛି, ଆର୍ ମୋର ଅଟୋ ଇଆଡ଼େ ଅଛି। ତ ଗାଇସ୍, ଆଜି ହଉଛେ 15 ଅଗଷ୍ଟ, ତ ମୋର ତରଫରୁ ସବୁ ଲୋକକେ ହାପି ଇଣ୍ଡିପେଣ୍ଡେନ୍ସ ଡେ। ବର୍ଷା ତ ଷ୍ଟାର୍ଟ ହେଇଯାଇଛେ। ଏନ୍ତା ବର୍ଷା ଚାଲିଲା ତ ଠିକ୍ କଥା ନାଇଁ, ବର୍ଷାରେ ଷ୍ଟ୍ରଗଲ୍ କରବାକୁ ପଡ଼ବା। ଆର୍ ମୁଇଁ ତମକେ କେତେ ଟଙ୍କା ଇନକମ୍ କଲି ମୁଇଁ ସବୁ କହିବି, ଭିଡ଼ିଓରେ ବନେଇ ରୁହ। ତ ଗାଇସ୍, ଫିଲହାଲ ତ ମୁଇଁ ଅଛେ ମୋର ଅଟୋ ନେ, ଆର୍ ଟାଇମ୍ ହେଇଛେ ପାଖାପାଖି 9ଟା। ତ ଟିକେ ୱେଟ୍ କର୍ମା, ଫିର୍ ଫାଷ୍ଟ ବଇନି କରବା ଲାଗି ଟ୍ରାଏ କର୍ମା। ଆଜି ହେନ୍ତା ବି ବର୍ଷା ହଉଛେ। ତ ଗାଇସ୍, ଆଜି ଦେଖମା କି କେତେବେଲେ ବଇନି ହଉଛେ କି ନାଇଁ ହୁଏ ଆଜି। ତ ଗାଇସ୍, ବର୍ଷା ଟୋଟାଲି ଛାଡ଼ିଗଲା ନା, ଆରେ ଏବେ ଟିକେ ଟିକେ ଖରା ଟାଇପ୍ ହଉଛେ। ଆଜି ଗାଡ଼ି ତ ଗାଇସ୍ ଷ୍ଟାଣ୍ଡରେ ପୁରା ଭର୍ତ୍ତି ହେଇଛେ ଅଟୋ ମାନେ, ମୁଇଁ ତମକେ ଦେଖେଇ ଦଉଛେ। ଦେଖ ଗାଇସ୍, ଏନ୍ତା କିଛି ଅଛି ଷ୍ଟାଣ୍ଡ ଆଜି। ପୁରା ପୁରା ସବୁ ଏରିଆ ଖାଲି ଗାଡ଼ି। ଇଆଡ଼େ ବି ଅଧା ଠିଆ ଉଠିଛେ, ଆର୍ ଇଆଡ଼େ ତ ପୁରା ଗାଡ଼ି ଦେଖି ପାରୁଥିବ। ତ ଟାଇମ୍ ହେଇଛେ 11ଟା, ଆର୍ ମୁଇଁ ଅଟୋ ଭିତରେ ଅଛି, ଆର୍ ମୋକେ ଏବେ ପତେ ବଇନି ନାଇଁ ହେଇ। 15 ଅଗଷ୍ଟ ତ ଏନ୍ତା ବି ଟିକେ ଭଡ଼ା ଟିକେ ମିଲବାଟା ଟିକେ କଷ୍ଟ। ଫିର୍ ଦେଖମା, ଟିକେ ୱେଟ୍ କର୍ମା ଏତି, ଫିର୍ 12 ବାଜଲା କି 1 ବାଜଲା ବେଲେ ଯିମା ଖାଇ, ଫିର୍ ଆଇମା 1ଟା କି 2ଟାରେ। ଗୋଟେ ଗୋଟେ ବାରି କରିଯାଉଛି, କେନେ ଯାଉଛି ଭଡ଼ା ଯିବା ପାଇଁ। ତ ପିଲାମାନେ ଯାଇଥିଲେ ପତାକା, ମାନେ ପତାକା ଉଡ଼େଇ ଯାଇଥିଲେ, ପ୍ରାଇଜ୍ ପାଇଛନ୍, ସେଥିର୍ଲାଗି ଖୁସିରେ ଯାଉଛନ୍। ମାନେ ପ୍ରେଡ୍ କମ୍ପିଟିସନ୍ ବି ହେଇଥିଲା, ତ ପ୍ରାଇଜ୍ ପାଇଥିବେ, ସେଥିର୍ଲାଗି ପୁରା ପୁରା ଜୋସ୍ରେ ଯାଉଛନ୍। ତ ଫାଇନାଲି ଗାଇସ୍, ଫାଷ୍ଟ ଭଡ଼ା ମିଲିଗଲା। ଯାଉଛେ ମୁଇଁ ଲୋଡ୍ କରବା ଲାଗି, ଆର୍ ମୁଇଁ ଲୋଡ୍ କଲେ ତମକେ ଦେଖେଇବି କି କାଣା ଲୋଡ୍ କରାହେଇଛେ। ଇନେ ଲୋଡ୍ କରାହେଇଛେ ଗୋଟେ ପାଇପ୍, ଆମର ଗାଁ ତହସିଲ ଅଫିସରୁ ଯାଉଛେ ଏଟା ଲୋକାଲ ଭଡ଼ାଟା। ଆରେ ଇନେ ଦେଖ ଗାଇସ୍, ଆଜି 15 ଅଗଷ୍ଟ, ତ ଇନେ ବି ପତାକା ଉଡ଼େଇଛନ୍। ତ ଚାଲ ଗାଇସ୍, ଏଟା ନେଇକିନା ଯିମା, ଫିର୍ ପକେଇଦେମା। କେତେ ଟଙ୍କା ଭଡ଼ା ଦେବେ ସେଟା ତମେ ନାଇଁ ଜାନି, ଫିର୍ ଦେଲା ପରେ ମୁଇଁ ତମକେ କହିବି ଯେ କେତେ ଟଙ୍କା ଦେଇଛନ୍। ଛାଡ଼ିକିନା ମୁଇଁ ଯାଉଥିଲି ଆର୍ ଫିର୍ ବର୍ଷା ଷ୍ଟାର୍ଟ ହେଇଗଲା। ଏ ଦେଖ, ଫିର୍ ସେ ବର୍ଷା ଷ୍ଟାର୍ଟ ହେଇଗଲା। ତ ମୋତେ ପଇସା ଦେଇଛନ୍, କେତେ ଟଙ୍କା ଦେଇଛନ୍ ମୁଇଁ ତମକେ ଭିଡ଼ିଓ ଲାଷ୍ଟ କହିବି। ଆର୍ ଏ ଟୋଟାଲ୍ ମୁଇଁ କେତେ ଇନକମ୍ କରୁଛେ ସେଟା ବି ତମକେ ଲାଷ୍ଟରେ କହିବି। ତ ଭଡ଼ା ନାଇଁ ମିଲବା ନା, କାହିଁ ଯେ କି ପାଞ୍ଚଟା ଛଅଟା ଅଟୋ ହେଇଗଲା, ସାମାନ୍ୟ ଅଟୋ ମାନେ ଡାଲା ଅଟୋ, ତ ଟିକେ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆର୍ ବର୍ଷା ବି ଏନ୍ତା ହଉଛେ, ଖୁବ୍ ଦିନ ପରେ ଆଜି ବର୍ଷା ଫିର୍ ସେ ଷ୍ଟାର୍ଟ ହେଇଛେ। ତ ଦେଖମା କେନ୍ତା ହଉଛେ ଆଜିର ଦିନ, ଇନକମ୍ ହଉଛେ କି ନାଇଁ ଏବେ। ଆର୍ ଇଆଡ଼େ ଦେଖ, ଶୋଇ ଶୋଇ କରି ମସ୍ତ ଟାଇମ୍ ପାସ୍ କରୁଛନ୍ ଇନେ। ଫିଲହାଲ ତ ସେମାନକେ ଡିଷ୍ଟର୍ବ ନାଇଁ କରିନା, ଆର୍ ମୁଇଁ ପଲେଇ ଆଇଲି, ଅଟୋ ନେ ବସିଛେ ଏବେ। ତ ଦେଖ କେତେ ଟାଇମ୍ ଗଲା ପରେ ଆମକେ ଆର୍ ଭଡ଼ା ମିଲୁଛେ କି କେନ୍ତା। ତ ଗାଇସ୍, ଗାଧେଇ କରାଇଲି, କପଡ଼ା ବି ଚେଞ୍ଜ ହେଇଗଲା। ତ ଗାଇସ୍, ଆଜି ପୁରା ଟ୍ରାଏ କର୍ମା କି ସେକେଣ୍ଡ ଭଡ଼ା ଲାଗି ଫୁଲ୍ ଷ୍ଟ୍ରଗଲ୍ କର୍ମା। ଏବେ ତ ଫିଲହାଲ ମୁଇଁ ଖାଇବି ଟିକେ, ଆର୍ ଡାଇରେକ୍ଟ ଷ୍ଟାଣ୍ଡକେ ଯିବି ଆର୍ ପୁରା ଷ୍ଟ୍ରଗଲ୍ କରବି। ସେକେଣ୍ଡ ଭଡ଼ା ନିହାତି ଯେନ୍ତା କଲେ ବି ମାରମି ଆକା। ଟାଇମ୍ ହେଇଛେ 2ଟା, ଆର୍ ଇ ସାଇଡ୍ କେ ଅଟୋ ଦୁଇଟା ଅଛେ, ଆର୍ ଇ ସାଇଡ୍ କେ ଅଛେ ପିକଅପ୍ ଦୁଇଟା। ଆର୍ ବର୍ଷା ବି ହଉଛେ ଗାଇସ୍। ଇ ବର୍ଷାରେ ଭଡ଼ା ମିଲଲେ ବି ମୁଇଁ ନାଇଁ ଯାଇପାରେ, କାହିଁ କି ମୋର ଜରି ଗୁଡ଼େଇଥିଲି ଯେନ୍ଟା ଅଟୋରେ, ସେଟା ମୁଇଁ କାଢ଼ି ଦେଇଛେ। ଆରେ ଦେଖ ବର୍ଷା କେନ୍ତା ହଉଛେ। ଆର୍ ଇଆଡ଼େ ବଡ଼ମା ଗୋଟେ ବି ଯାଉଛେ ଛତା ଧରିକରି। ତ ଗାଇସ୍, ପୁରା ବର୍ଷା କମି ଯାଇଛେ। ତ ଏବେ ଦେଖମା, ଭଡ଼ାର ଲାଗି ଟ୍ରାଏ କରି ଦେଖମା ମାର୍କେଟରେ, ଗାଡ଼ି ଟିକେ ମାର୍କେଟରେ ଇଆଡ଼େ ସିଆଡ଼େ ଟିକେ କରି ଦେଖମା ତ ଭଡ଼ା ମିଲୁଛେ କି କେନ୍ତା। ତ ଯଦି ଭଡ଼ା ନାଇଁ ମିଲଲା ବୋଲେ ଆନମା ଡାଇରେକ୍ଟ ନା ଥରେ ଗାଡ଼ି ଷ୍ଟାଣ୍ଡରେ ରଖମା। I Hope କି ସିଆଡ଼େ ଗୋଟେ ଭଡ଼ା ମିଲିଗଲେ ବି ଆଜିର ଦିନ ବନିଯିବା। ତ ଗାଇସ୍, ଆଜି ଯେନ୍ତା ହିନସ୍ତା ହଉଛେ, ମୁଇଁ କେବେ ବି କେବେ ବି ଏନ୍ତା ହିନସ୍ତା ନାଇଁ ହେଇଥାଇ। ତ କାଇଁ କରିବା, ସବୁଦିନ ତ ସମାନ ନାଇଁ ଥାଇ। ତ ଡେଲି ଏନ୍ତା ଇନକମ୍ ହବ ବୋଲେ ନାଇଁ ହୁଏ। ତ ତମେ ବି ଯଦି ଡେଲି ଇନକମ୍ ହେସି ଏନ୍ତା 1000, 1500, 2000, ଯେତେ ବି ଇନକମ୍ ହେସି ପର୍ ଡେ ଏନ୍ତା ହଉଥିସି ନା ଭାବୁଛ ବୋଲେ କେବେ ବି ତମେ ଗାଡ଼ି ନାଇଁ ଚଲେଇ ପାର। ତ ଗାଇସ୍, ବ୍ୟାଙ୍କ ଆଡ଼ୁ ବି ଆସିଥିଲି, ତ ଭଡ଼ା ଭୁଡ଼ି କିଛି ନାଇଁ ମିଲବାର। ତ ଆମର ଗୋଟେ ଭାଇ ଦେଖା ହେଇଗଲେ, ଇଆଡ଼େ ଅଛନ୍, ସେ ବି ଦୁକାନେ କାମ କରସନ୍, ସେ ବି ଷ୍ଟ୍ରଗଲ୍ କରସନ୍ ଆମର ଏନ୍ତା ନା। ଆଜି କାଣା ହେଲା କେନ୍ତା ଯେ କିଛି ଜାନି ନାଇଁ ହେବାର୍, ଭଡ଼ା ତ ଗୋଟେ ବି ନାଇଁ ମିଲବାର୍ ତାଙ୍କେ ବି କିଛି, ତାଙ୍କର ଗାଡ଼ି ବି ଆଜି ଦିନ ସାରା ଠିଆ ଉଠିଛେ, ତାଙ୍କେ ବି କିଛି କାମ ନାଇଁ ନା। ତ ଏବେ ଡାଇରେକ୍ଟ ଯିମା ଷ୍ଟାଣ୍ଡ କେ, ଗାଡ଼ି ରଖମା ଷ୍ଟାଣ୍ଡରେ, ଫିର୍ ଟିକେ ଆର୍ କାଣା ଗୋଟେ ଦିମାଗ ଲଗେଇ ଦେଖମା କି ଭଡ଼ା କେନ୍ ଆଡ଼ୁ ମିଲବା। ତମେ ପରିଶ୍ରମ କଲେ ବି ତମର କିସ୍ମତ ସାଥ ନାଇଁ ଦେଇପାରେ, ତ କିସ୍ମତ ବି ଥିବାର ଅଛେ, ସେଦିନ କେନ୍ତା ହଉଛେ। ତ ଗାଇସ୍, ମୁଇଁ ପୁରା ଷ୍ଟାଣ୍ଡ କେ ପଲେଇ ଆଇଲି ଆର୍ ଗାଡ଼ି ଠିଆ କରିଛେ, ଆର୍ ଇଆଡ଼େ ଅଛେ ରବି ଭାଇର ପିକଅପ୍ଟା। ତ ଗାଇସ୍, ମୁଇଁ କାଣା ବୋଲୁଛେ କି ଭଡ଼ା ତ ଆଜି ମିଲବାଟା ଟିକେ କଷ୍ଟ ଆକା। ତ ପାଖରେ ଗୋଟେ ଫୁଟବଲ ମ୍ୟାଚ୍ ହଉଛେ, ତ ମୁଇଁ ଯାଉଛେ ଫୁଟବଲ ମ୍ୟାଚ୍ ଦେଖି, ଆର୍ ମୁଇଁ ତମକେ ଦେଖେଇମି କି କେନ୍ତା ଚାଲିଛେ ଫୁଟବଲ ମ୍ୟାଚ୍। ତ ଯଦି ବି କି ମୋର ଅଟୋ ପାଖକେ ଆଇବା ବୋଲେ ମୋର ଅଟୋର ନମ୍ବର ଅଛି, ତ ଫୋନ୍ କଲେ ମୁଇଁ ସିଧା ପଲେଇ ଆଇମି, ଭଡ଼ା ଯିମି। ତ ଏବେ ତ ଯିମା ସିଧା କ୍ରିକେଟ ଖେଲ, ଫୁଟବଲ ଖେଲ ଦେଖି। ଆର୍ 15 ମିନିଟ୍ ପରେ ଖେଲ ଷ୍ଟାର୍ଟ ହେବାରେ ଦେଖ କେତେ ଲୋକ ଭର୍ତ୍ତି ହେଲେ ନା ଫିଲ୍ଡରେ। ତ ଆମେ ବି ଯିମା ଗୋଟେ ସାଇଡ଼୍ରେ ବସିକିନା ଟିକେ ଖେଲ ଦେଖମା, ଫିର୍ ଯିମା ଅଟୋ ନେକେ। ତ ଗାଇସ୍, ଖୁବ୍ ସୁନ୍ଦର ଲାଗଲା ଫୁଟବଲ ମ୍ୟାଚ୍, ତ ଖୁବ୍ ଇଣ୍ଟରେଷ୍ଟ ଯାଉଥିଲା। ଫିର୍ ଗୋଟେ ଟିମ୍ ତ ହାରବା, ଗୋଟେ ଟିମ୍ ତ ଜିତବା, ତମେ ତ ଜାଣିଥିବ। ତ ବହୁତ ସୁନ୍ଦର ଲାଗଲା। ଆରି ଦେଖ କେତେ ପରିମାଣର ଲୋକ ଯାଇଥିଲେ ଖେଲ ଦେଖବା ଲାଗି, ବହୁତ ଲୋକ ଯାଇଥିଲେ ଗାଇସ୍। ଇଆଡ଼େ ବି ଯାଉଛନ୍ ଦେଖ। ସକାଳୁ ବେଲା ବେଲାରୁ ସନ୍ଧ୍ୟା ହେଇଗଲା। ତ ମୋତେ ଆଜି ସେ ଗୋଟେ ଭଡ଼ା ମିଳିଲା, ଆର୍ ଗୋଟେ ଭଡ଼ାରେ ମୁଇଁ କେତେ କମାଲି? ମାତ୍ର 100 ଟଙ୍କା। କାଇଁ କରବ, ଟିକେ ଷ୍ଟ୍ରଗଲ୍ କରୁଛେଁ, ଫିର୍ ବି ଇନକମ୍ ନାଇଁ କରିପାରବାର୍। ତ କିଛି କଥା ନାଇଁ, ଏନ୍ତା ଷ୍ଟ୍ରଗଲ୍ କରୁଥିବି, ଫିର୍ ଆଗକେ କାଣା ହଉଛେ ଦେଖମା। ତ ଯେନ୍ ଦିନ ଟିକେ ବର୍ଷା ଅଧିକା ହେସି କି ବର୍ଷା ଟିକେ ମାନେ ଟିକେ ଟିକେ ବି ହେସି, ତ ସେଦିନ ଟିକେ ଭଡ଼ା କମ୍ ମିଲ୍ସି କି ମିଲି ବି ନାଇଁ ପାରେ। ତ କାଇଁ କରିହେବା ଆରି, ସେଟା ତ ଆମର ହାତରେ ନାଇଁ ନା। ତ ଗାଇସ୍, I Hope କି ଭିଡ଼ିଓ ତୁମକେ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବ। ତ ମିଲବା ଆର୍ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.